ବାତ୍ୟା ଜୱାଦ ଏବଂ ଅଦିନିଆ ଲଗାଣ ବର୍ଷା ଏବେ ଚାଷୀମାନଙ୍କର ମାନସିକ ଓ ଆର୍ଥିକ ଦୁଃଖ ଦୁର୍ଦ୍ଦଶା ଆଣିଦେଇଛି। ଚାଷୀମାନଙ୍କର ସୁନାର ଫସଲ ମାଟିରେ ମିଶିଯାଇଛି। ସମବାୟ ସମିତିରୁ କୃଷକଟିଏ କୃଷି ଋଣ ଅଥବା ମହାଜନଠାରୁ ଋଣ ଆଣି ଧାନ ଚାଷରେ ନିୟୋଜିତ କରିଥିବା ଅର୍ଥ କିପରି ପରିଶୋଧ କରିବ, ସେହି ଚିନ୍ତାରେ ଚାଷୀଟିଏ ଏବେ ଚାଷ ଜମିରେ ମୁଣ୍ଡରେ ବସି ଭାଗ୍ୟକୁ ଆଦରି ଗୁମୁରି ଗୁମୁରି କାନ୍ଦୁଛି। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ସିଏ ପରା ଦୁନିଆକୁ ଯୋଗାଉଛି ଆହାର। ଏହି ଅଦିନିଆ ବର୍ଷା ଓ ବାତ୍ୟା ଏବେ ଚାଷୀର ମେରୁଦଣ୍ଡକୁ ଦୋହଲାଇ ଦେଇଛି। କ୍ଷତିପୂରଣ ପାଇଁ ଚାଷୀ ଦାବି କରୁଛି। ଏହାକୁ ଅନୁଭବ କରି ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବରେ ପରିଗଣିତ ହେଉଥିବା ଟାଙ୍ଗି ମିଡିଆ ସେବା ସଂଘ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୁଇ ଦଫା ଦାବିପତ୍ର ଟାଙ୍ଗି ଜିଲ୍ଲା କୃଷି ଅଧିକାରୀଙ୍କ ଜରିଆରେ ପ୍ରଦାନ କରାଯାଇଛି। ଚାଷୀଙ୍କ କ୍ଷତିପୂରଣ ବାବଦରେ ହେକ୍ଟର ପିଛା 10,000 ଟଙ୍କା ଏବଂ କୃଷି ଋଣ ଛାଡ଼ ଦାବି ନେଇ ଦାବିପତ୍ର ପ୍ରଦାନ କରାଯାଇଛି। ଟାଙ୍ଗି କୃଷି ବିଭାଗର କ୍ଷେତ୍ର ପରିଦର୍ଶକ ଏହି ଦାବିପତ୍ର ଗ୍ରହଣ।
ମୋରି ଏଇଟା, ସେଇଟା, ସେଇଟା, ଏଇଟା, ଚାରିଟା।
ସାର୍, ଏଇଟାକୁ ଉଠାନ୍ତୁ।
ଷ୍ଟାର୍ଟ କରିବି। ଦେଖନ୍ତୁ, ବାତ୍ୟା ଜୱାଦକୁ ନେଇ ଏବଂ ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ବର୍ତ୍ତମାନ ବିଲ ମୁହଁରେ ବସି ଗୁମୁରି ଗୁମୁରି କାନ୍ଦୁଛି ଏବଂ ତାଙ୍କର ଦାବି ରହୁଛି ଚାଷୀମାନଙ୍କର ଯେ ଯେଉଁ କୃଷି ଋଣ ଆଣିଥିଲେ ତାକୁ କେମିତି ପରିଶୋଧ କରିବେ ଏବଂ ଏ ବର୍ଷର ଯାହା ଅମଳ ଧାନ ଯେତେବେଳେ ପାଣିରେ ଭାସୁଛି ତାର କ୍ଷତିପୂରଣ କେମିତି ପାଇବେ। ଏ ସମ୍ପର୍କରେ ଯେତେବେଳେ ଆମେ ନ୍ୟୁଜ୍ କଭରେଜ୍ କରୁଥିଲୁ, ସେତେବେଳେ ଚାଷୀମାନଙ୍କର ଦୁଃଖ ଦେଖି ଆମେ ମଧ୍ୟ ମର୍ମାହତ ହେଲୁ ଏବଂ ଏ ସେଥି ନେଇ ଆମର ମିଡ଼ିଆ ସେବା ସଂଘ ପକ୍ଷରୁ ଏକ ଦାବିପତ୍ର ମଧ୍ୟ କୃଷକମାନଙ୍କ ପାଇଁ ତରଫରୁ ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲା କୃଷି ଅଧିକାରୀ ଟାଙ୍ଗିଙ୍କ ଜରିଆରେ ଏକ ଦାବିପତ୍ର ଉପସ୍ଥାପନ କରୁଛୁ। ଯେଉଁ କୃଷକମାନଙ୍କର କ୍ଷୟକ୍ଷତି ହେଇଛି ହେକ୍ଟର ପିଛା 10,000 ଟଙ୍କା ଏବଂ ଯେଉଁମାନେ ଋଣ ଆଣିଛନ୍ତି, କୃଷି ଋଣ ଆଣି ଚାଷ କରିଛନ୍ତି, ଯେତେବେଳେ ଚାଷ ତାଙ୍କର ଉଜୁଡ଼ି ଯାଇଛି, ସେମାନେ କୃଷି ଋଣ ଛାଡ଼ କରିବା ପାଇଁ ଏ ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ଉଦ୍ଦେଶ୍ୟ ନେଇକି ଆମ ଦାବିପତ୍ର ପ୍ରଦାନ କରିଛୁ। ମ୍ୟାଡ଼ାମ୍, କୁହନ୍ତୁ।
ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଟାଙ୍ଗିର ମିଡ଼ିଆ ସଂଘ ସେବା ସଂଘଙ୍କ ପାଖରେ ନିଜକୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସେମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ମୋର ଜିଲ୍ଲା କୃଷି ଅଧିକାରୀଙ୍କ ଟାଙ୍ଗିଙ୍କ ତରଫରୁ ଯେ ଗତ 4/12/2021, 5/12/2021ରେ ଲଗାଣ ଅଦିନିଆ ବର୍ଷାରେ ଚାଷୀକୁଳ ଯେଉଁ ଦୁର୍ଦିନରେ ଭାଙ୍ଗି ପଡ଼ିଛନ୍ତି, ସେଥିପାଇଁ ଆପଣମାନଙ୍କର ହୃଦୟ ଯେ ସେମାନଙ୍କ ପାଇଁ କେତେ କାନ୍ଦୁଛି, ଏଇ ଆପଣମାନଙ୍କର ଆମ ପାଖରେ ଯେଉଁ ପତ୍ରିକା ମାଧ୍ୟମରୁ ଜଣାପଡ଼ୁଛି। ତେଣୁ ଆପଣମାନଙ୍କର ବ୍ୟଗ୍ରତା ଦେଖି ଆମେ ମଧ୍ୟ ଆହୁରି ବ୍ୟଗ୍ରତା ହୋଇପଡ଼ୁଛୁ ଯେ ଆପଣମାନେ ଯେତିକି ଜନସାଧାରଣଙ୍କ ପାଇଁ ବ୍ୟଗ୍ର ହୋଇ ଉଠୁଛନ୍ତି, ତା ଅପେକ୍ଷା ଆମେ ଆହୁରି ଅଧିକ ବ୍ୟଗ୍ର ହେବା ଉଚିତ। ତେଣୁ ଆପଣମାନଙ୍କର ବ୍ୟଗ୍ରତାକୁ ନିଶ୍ଚିତ ଆମେ ପ୍ରପର ଚ୍ୟାନେଲ ମାଧ୍ୟମରେ ସଠିକ୍ ଜାଗାରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ସଠିକ୍ ପଦକ୍ଷେପ ନେବା ପାଇଁ ମଧ୍ୟ ଆପଣମାନଙ୍କ ପାଖେ ପ୍ରତିଶ୍ରୁତିବଦ୍ଧ ହେଉଛୁ।
ଆପଣ ପରିଚୟଟା ଆଜ୍ଞା?
ହଁ, ମନୋଜ କୁମାର ମାନସିଂ, ଘର ହେଉଛି କୋହୁଡ଼ି। ଆମର
ଆପଣ ଜଣେ ଅଗ୍ରଣୀ ଚାଷୀ ହିସାବରେ କ'ଣ କହିବେ? ଆଜି ସାମ୍ବାଦିକ ସଂଘ ଟାଙ୍ଗି ମିଡ଼ିଆ ସେବା ସଂଘ ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି କୃଷି ବିଭାଗ ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। କ'ଣ କହିବେ ଏଇ ଯେଉଁ ଚାଷୀଙ୍କର କ୍ଷୟକ୍ଷତି ପୂରଣ ଦାବି ଉପରେ ଏବଂ କୃଷି ଋଣ ଛାଡ଼ ଉପରେ?
ମୁଁ ବର୍ତ୍ତମାନ ପ୍ରଥମେ ଆଗ ଧନ୍ୟବାଦ ଦେଉଛି ଟାଙ୍ଗି ମିଡ଼ିଆ ସେବା ସଂଘକୁ, ଯାହାଙ୍କ ଉଦ୍ୟମରେ ପ୍ରଚେଷ୍ଟାରେ ଆଜି ଗୋଟେ ଦାବିପତ୍ର ଆମ ଏ ଅଞ୍ଚଳରୁ ପ୍ରଦାନ କରାଯାଉଛି କୃଷି ଅଧିକାରୀଙ୍କୁ। ଆପଣମାନେ ଜାଣନ୍ତି, ଏଠି କୃଷକମାନଙ୍କୁ ନେଇକରି ଏଠି କେବଳ ହିଁ ଚାଷ କାମ ହୁଏ, ଯେଉଁଟାକି ମାନେ ଧାନ ଚାଷଟା ହେଉଛି ମୁଖ୍ୟ ଜିନିଷ ଆମ ଏଠାର। ଏ ଧାନ ଚାଷଟା ଏ ଯେଉଁ ଜୱାଦ ଆସିଲା ବାତ୍ୟା, ତା ଦ୍ୱାରା ପୁରା ବିଗିଡ଼ି ଯାଇଛି। 4-5 ଡିସେମ୍ବର ମାସରେ ଲଗାତାର ଭାବରେ ଯେଉଁ ବର୍ଷା ହେଇଛି, ଯେତେବେଳେ ଧାନ ଅମଳ କରିବା କଥା ସେଇ ଅମଳ ହେଇପାରିଲା ନାହିଁ।
ଯାହାକି ବିଲରେ ପାଣି ମାଡ଼ି ବସିଛି ଏବଂ ସମସ୍ତ ଧାନ ବି ଗଜା ହେଇଯାଇଛି। ତେଣୁ ସରକାର ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ, ଏ ଅଞ୍ଚଳର ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଅନ୍ତୁ। ଆଜିର ଏଇ ଅଗ୍ରୀଣ ସାମ୍ବାଦିକ ମାନେ ମିଡ଼ିଆ ସେବା ସଂଘ ଟାଙ୍ଗି ତରଫରୁ ଯେଉଁ ପ୍ରଦାନ କରାଯାଉଛି ଆମ ଅଞ୍ଚଳ ତରଫରୁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ମୁଁ ପ୍ରଥମେ ଆଉ ପୁଣି ଥରେ ତାଙ୍କୁ ଧନ୍ୟବାଦ ଜଣାଉଛି ଏଇ ଯେଉଁ ଆଜି କାର୍ଯ୍ୟକ୍ରମକୁ ସକ୍ସେସ୍ କରିଥିବାରୁ ଏବଂ ଚାଷୀମାନଙ୍କର ହକ୍ ଦାବି ଯାହା ରହିଛି, ଯେଉଁ ହେକ୍ଟର ପିଛା 10,000 ଟଙ୍କା, ତାହା ହିଁ ନ୍ୟାଯ୍ୟ ଦାବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ସରକାର ବିଚାର କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଆଜି ପ୍ରଦାନ କରାଗଲା, ତାହା ହିଁ ଏ ଅଞ୍ଚଳ ପାଇଁ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବିଶେଷ କିଛି
କରିଛନ୍ତି। ଟାଙ୍ଗିରୁ ପ୍ରତାପ ରୁଦ୍ର ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।